ଆଜି ପବିତ୍ର ମହାଶିବରାତ୍ରି। ଏହି ଅବସରରେ ଆମେ ଆପଣଙ୍କୁ ନେଇଯିବୁ ଧର୍ମଗଡ ସ୍ଥିତ ଭୀମ ଖୋଜ ମନ୍ଦିର। ଏହି ମନ୍ଦିର ଧର୍ମଗଡ଼ର ଭୀମଖୋଜ ପଡ଼ାରେ ଅବସ୍ଥାପିତ। ଏହି ମନ୍ଦିରରେ ଶ୍ରୀ ଶ୍ରୀ ଭଗବାନ ଶିବ ପୂଜା ପାଆନ୍ତି। ଏଠାରେ ଆଦିମ କାଳରୁ ଭୀମକୁଣ୍ଡ ଅବସ୍ଥାପିତ, ଯାହା ମହାଭାରତର ଭୀମଙ୍କ ପାଦ ବୋଲି ଆଜି ମଧ୍ୟ ବିଶ୍ୱାସ କରାଯାଇଛି। ଏହି ଭୀମଙ୍କ ପାଦ ଅନୁସାରେ ସ୍ଥାନର ନାମକୁ ଭୀମଖୋଜ ଭଳି ପୂର୍ବପୁରୁଷରୁ ରଖାଯାଇଛି। ଏହି ଭୀମକୁଣ୍ଡ ବର୍ତ୍ତମାନ ଅଳିଆ ହେବାରେ ଲାଗିଲାଣି। ଏହାର ରକ୍ଷଣାବେକ୍ଷଣା ନିତାନ୍ତ ଜରୁରୀ ଅଟେ। ବର୍ଷା ଦିନରେ ଏହି ମନ୍ଦିରକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଖାଲ ଖମା ରାସ୍ତା ସହ କାଦୁଅ ପାଣିକୁ ଡେଇଁ ଯାଆନ୍ତି ଅନେକ ଦୂରରୁ ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନେ। ଏଣୁ ଏହି ମନ୍ଦିରର ରକ୍ଷଣାବେକ୍ଷଣା ସହ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରନ୍ତି। ଧର୍ମଗଡ଼ରୁ କଳାହାଣ୍ଡି ଟିଭି।